ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆପଣମାନଙ୍କ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 62 ଆଉ ମୃତ୍ୟୁ 0। ଶ୍ରୀଲଙ୍କାର ଫାଷ୍ଟ ବୋଲର ଲାହିରୁ କୁମାରା କରୋନା ପଜିଟିଭ। ଆଫ୍ରିକାର କଙ୍ଗୋରେ ଜାତିସଂଘର ଏକ ଟିମ୍ ଉପରେ ଆକ୍ରମଣ ଫଳରେ ଇଟାଲୀର ରାଜଦୂତଙ୍କ ମୃତ୍ୟୁ। ଏକ ସ୍କୁଲରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଚାଲିଥିବା ସମୟରେ କିଛି ଆତଙ୍କବାଦୀ ଆଖିବୁଜା ଗୁଳିଚାଳନା କରିଥିଲେ, ଯାହାଫଳରେ ଇଟାଲୀର ରାଜଦୂତ ଲୁକା ଅତାନାସିଓଙ୍କ ସହିତ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆସାମଠାରେ ତୈଳ ଓ ଗ୍ୟାସ୍ ପ୍ରକଳ୍ପ ଏବଂ ଇଞ୍ଜିନିୟରିଂ କଲେଜର ଉଦ୍ଘାଟନ କଲେ। ଦାଦ୍ରା ଏବଂ ନଗର ହାବେଳି ଏମ୍ପି ମୋହନ ଦେଲକରଙ୍କ ଆତ୍ମହତ୍ୟା। ଗତକାଲି ମୁମ୍ବାଇର ଏକ ହୋଟେଲ ସି ଗ୍ରୀନ୍ ବ୍ୟୁରୋରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥିବା ଖବର ମିଳିଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ଘଟଣାର ଅନୁସନ୍ଧାନ କରୁଛି। ଆଜି ରାଜ୍ୟର ବିଧାନସଭା ଅଧିବେଶନକୁ କଂଗ୍ରେସ ଦଳର ବିଧାୟକମାନେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦ ସ୍ୱରୂପ ସାଇକେଲ ଯୋଗେ ବିଧାନସଭାକୁ ଆସୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏଭଳି ପ୍ରତିବାଦ ଦ୍ୱାରା ସରକାରଙ୍କ ଉପରେ କିଭଳି ପ୍ରଭାବ ପଡ଼ିବ, ଏବେ ଦେଖିବାକୁ ବାକି ରହିଲା। ଆଉ ଖୋଲିବନି ସ୍କୁଲ, ପିଲାଙ୍କ ବହିବସ୍ତାନି ଏ ବର୍ଷର ଅଲୋଡ଼ା ହୋଇଗଲା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ବନ୍ଦ ଡାକରା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଲାଞ୍ଚ ନେଇ ଗିରଫ ହେଲେ ଯୋଜନା ଅଧିକାରୀ। ସହର ଯୋଜନା କେନ୍ଦୁଝର ଶାଖାର ଯାଞ୍ଚ ଅଧିକାରୀ ନିମାଇ ଚରଣ ସାହୁ ଜଣେ ବ୍ୟକ୍ତିଙ୍କଠାରୁ ଛାତ ଘର ପ୍ଲାନ୍ ଅନୁମୋଦନ କରାଇଦେବା ପାଇଁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆଜି ବାଲେଶ୍ୱର ଚାନ୍ଦିପୁର ପ୍ରତିରକ୍ଷା କ୍ଷେପଣାସ୍ତ୍ର ଘାଟିରୁ ଭିଏଲ୍ଏସ୍ଆର୍ ସାମ୍ର ସଫଳ ପରୀକ୍ଷଣ ହୋଇଯାଇଛି। ମାଓ ଯୋଜନା ପଣ୍ଡ, ଅଳ୍ପକେ ବର୍ତ୍ତିଲେ ବିଏସ୍ଏଫ୍ ଯବାନ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଜଙ୍ଗଲରେ ବିଏସ୍ଏଫ୍ ଯବାନମାନେ ସର୍ଚ୍ଚ ଅପରେସନ କରୁଥିବା ବେଳେ ଏକ ମାଓ କ୍ୟାମ୍ପକୁ ଠାବ କରିଛନ୍ତି। କ୍ୟାମ୍ପରୁ ଟିଫିନ୍ ବୋମା ଜବତ କରି ଅନ୍ୟତ୍ର ବିସ୍ଫୋରଣ କରାଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଏସ୍ଏଫ୍ ଯବାନ। ଦେଶରେ ବଢ଼ି ଚାଲିଥିବା ନୂତନ କୋଭିଡ ସଂକ୍ରମଣ କାରଣରୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଜିଲ୍ଲାରେ କୋଭିଡ ଜନିତ କଟକଣାକୁ କଡ଼ାକଡ଼ି କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଓୟୁଡବ୍ଲ୍ୟୁଜେର ବିଶ୍ୱ ମାତୃଭାଷା ଦିବସ ପାଳିତ। ବ୍ରହ୍ମପୁର ରାଜସ୍ୱ ଡାକବଙ୍ଗଳାରେ ଗଞ୍ଜାମ ଜିଲ୍ଲା ୟୁନିଟ୍ ପକ୍ଷରୁ ଆୟୋଜିତ ଏହି ବୈଠକରେ ସଂଘ ସଭାପତି ଡକ୍ଟର ହୃଷିକେଶ ମହାନ୍ତି ସଭାପତିତ୍ୱ କରିଥିଲେ। ବିଶ୍ୱ ମାତୃଭାଷା ଦିବସ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସଂଘର ରାଜ୍ୟ କୋଷାଧ୍ୟକ୍ଷ ନିତ୍ୟ ନିରଞ୍ଜନ ପଣ୍ଡା ବୈଠକରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଚିଦାନନ୍ଦ ନାୟକ, ରାଜେଶ କୁମାର ପଟ୍ଟନାୟକ, ରାମପ୍ରସାଦ ସାମଲ, ହରେକୃଷ୍ଣ ମହାନ୍ତି, ଡି ପରଶୁରାମ, ଲୋକନାଥ ମାହାନା ପ୍ରମୁଖ ଉପସ୍ଥିତ ଥିଲେ। ରାଜେଶ କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପିତ୍ତଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଗାଁ କଲ୍ୟାଣ ସମିତିର ବିଶ୍ୱାସ ଅଭିଯାନ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ଡାକ୍ତର ହୃଷିକେଶ ମହାନ୍ତି ଉଦ୍ଘାଟନ କରିଥିଲେ। ଏହାର ଆଭିମୁଖ୍ୟ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ସ୍ଥାନୀୟ ଆୟୁଷ ଡାକ୍ତର ଦେବାଶିଷ ଶତପଥୀ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଅଞ୍ଚଳର ଶତାଧିକ ଅଞ୍ଚଳବାସୀ ସହିତ ପଞ୍ଚାୟତର ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ଆପଣମାନଙ୍କ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।